ନଈ ପାଖିଆ ଗାଁଟିଏ, ନିପଟ ମଫସଲ। ମାଟି ମଟାଳ ରାସ୍ତାର ଦୁଇ କଡ଼ରେ ଧାଡ଼ିକି ଧାଡ଼ି ଚାଳ ଛପର ଘର। ସେଇ ଗାଁର ଶେଷ ମୁଣ୍ଡରେ ହାରାବୁଢ଼ୀର ଝାଟିମାଟି କୁଡ଼ିଆ। ହାରାବୁଢ଼ୀର ପିଲାଝିଲା କେହି ନାହାନ୍ତି, ଏକୁଟିଆ। ବୁଢ଼ୀ ହେଲେ କ'ଣ ହବ, ଭାରି ଟିପଟାଣ। ଲୋକେ କହନ୍ତି ସେ 30 ବର୍ଷ ତଳେ ଯେମିତି ଆଜି ବି ସେମିତି। ତାର ଧୋଇ ନାହିଁ କି ମରୁଡ଼ି ନାହିଁ। ନିତି ମାଛ ଡଙ୍ଗାରୁ ମାଛ ଉଠାଏ ଆଉ ତାକୁ ମୁଣ୍ଡେଇ ବିକିବାକୁ ଯାଏ। ଯାହା ବେପାର ହେଲା ହେଲା, ନହେଲେ ତାକୁ ଅଗଣାରେ ଶୁଖେଇ ଦିଏ। ଯେଉଁଦିନ ମାଛ ନଥାଏ ସେ ଶୁଖୁଆ ଫେରି ଧରି ଗାଁରୁ ଗାଁ ବୁଲେ। ହାରାବୁଢ଼ୀ ଗୋଟିଏ କୁକୁଡ଼ା ପାଳିଥାଏ। କୁକୁଡ଼ା ପାଳିବା ତାର ସଉକ। ସେ ତା କୁକୁଡ଼ାକୁ ନେଇ ଭାରି ଗର୍ବ କରେ। ତା ପାଇଁ ସେ ଗାଁଟା ସାରା ଝଗଡ଼ାଝାଟି ବି କରେ। ହାରାବୁଢ଼ୀର କହିବା କଥା କି ତା କୁକୁଡ଼ା ପାଇଁ ଏ ଗାଁ ଅଛି, ଲୋକେ ସକଳ ସୁଖ ସୁବିଧା ପାଉଛନ୍ତି, ବିଲ ବାଡ଼ିରେ ଫସଲ ଫଳୁଛି। ତା କୁକୁଡ଼ା ସକାଳୁ ଉଠି ଡାକଟେ ନ ମାରିଲେ ଏ ସୂରୁଜ କ'ଣ ଉଠନ୍ତା ନା ଏତେ ସବୁ କଥା ଘଟନ୍ତା? ଏ ଗାଁଟା ସାରା ଅନ୍ଧାରରେ ଛଟପଟ ହେଇ ମରନ୍ତେ। ସେଇଥିପାଇଁ ହାରାବୁଢ଼ୀ ଗାଁରେ ଛାତି ଫୁଲେଇ ଚାଲେ, ନିଜକୁ ନିଜେ ସାବାସୀ ଦିଏ। ହେଲେ ଗାଁ ଲୋକଗୁଡ଼ା ବେଇମାନ କୁତ୍ତା। ତାର ଏତେ ବଡ଼ ନିସ୍ୱାର୍ଥ ଉପକାରକୁ କେହି ବାସି ତୋରାଣୀରେ ପଚାରନ୍ତିନି। ଏଇ କଥାକୁ ନେଇ ବେଳେବେଳେ ବୁଢ଼ୀକୁ ଭାରି ବାଧେ। ଭାବେ କୁକୁଡ଼ାକୁ ଧରି ଗାଁ ଛାଡ଼ି ଚାଲିଯିବ, ତାପରେ ଯାଇ ଏ ଗାଁ ଲୋକେ ତାକୁ ବୁଝିବେ। ପୁଣି ମନକୁ ବୁଝେଇ ଦିଏ, ହଉ ଛାଡ଼, ହାରାବୁଢ଼ୀର ଏତେ ଛୋଟ ମିଜାଜ ନୁହଁ ଯେ ଚୋରକୁ ମାନ ମାରି ଖପରାରେ ଖାଇବ। ଦିନକର କଥା, ସେଦିନ ଥାଏ ପଞ୍ଚୁକ ବାସି, ମାନେ ଛାଡ଼ ଖାଇବାରି। ହାରାବୁଢ଼ୀ ଘର ପାଇଟି ସାରୁ ସାରୁ ଟିକିଏ ଉଛୁର ହେଇଯାଇଥାଏ ବୋଧେ। ସେତେବେଳକୁ ମାଛ ଡଙ୍ଗା କୂଳରେ ଲାଗିଲାଣି। ବୁଢ଼ୀ ତରତର ହେଇ ପାଚିଆଟେ ଧରି ଡଙ୍ଗା ପାଖକୁ ଚାଲିଲା। ଡଙ୍ଗା ପାଖରେ ଯାଇ ଦେଖେ ତ ତା ପାଇଁ ଆଉ ମଲା କେରାଣ୍ଡିଟିଏ ନାହିଁ। ବୁଢ଼ୀ ରାଗରେ ନିଆଁବାଣ ହେଇଗଲା। କଖାରୁଆ ଭୁଡ଼ିଟେ ପକେଇ ମଣିଆକୁ କହିଲା,
ହଇରେ, ମୋ ମାଛ କାଇଁ?
ତୋ ମାଛ? ତୁ କ'ଣ ବଇନା ଦେଇଥିଲୁ? ଏ ଛାଡ଼ ଖାଇ ବାରିରେ ମୁଁ ତୋ ପାଇଁ ମାଛ ଧରିକି ବସିବି?
କ'ଣ ହେଲା? ମୁଁ ତୋ ଠାରୁ ବରଷ ଯାକ ନଉଛି, ଆଜି ଟିକେ ଉଛୁରୁ ହେଇଗଲା, କହୁଛୁ କ'ଣ ନା ବଇନା ଦେଇଥିଲୁ। ମୁଁ କ'ଣ ପଇସା ଦଉନି ନା ବାକି ଖାଉଛି?
ଆବ ବଡ଼ ବଡ଼ ବେପାରୀ ଆସି ସକାଳୁ ଡେରା ପକେଇଛନ୍ତି, ଆଉ ତୁ ଏଇକ୍ଷଣା ଆସିଲେ କ'ଣ ହବ? ଆଁ, ଯା, ଆଜି ଶୁଖୁଆ ବିକିବୁ ଯା।
ଆ, ଏ ଛାଡ଼ ଖାଇ ବାରିରେ ମୁଁ ଶୁଖୁଆ ବିକିମି? କିଏ ନବ?
ଶୁଖୁଆ ନହେଲେ ତୋ କୁକୁଡ଼ା ବିକ୍, ଆଜି ଭଲ ଦି ପଇସା ମିଳିବ।
କ'ଣ କହିଲୁ? ନାଇଁ ନାଇଁ, କ'ଣ କହିଲୁ? ମୋ କୁକୁଡ଼ା ବିକିମି? ଆରେ ଚାଣ୍ଡାଳ, ମୋ କୁକୁଡ଼ା ବିକିଦେଲେ ତମର ସବୁ ଅନ୍ଧାର ହେଇଯିବ, ଜାଣିଥା।
ହଉ ଯା ଯା, ସିଏ ଗପ ଗୁଡ଼ା ଆଉ ମତେ ଶୁଣାନା। ଇଏ ସତରେ ଯେମିତି ଗାଁଟାକୁ ମୁଣ୍ଡେଇକି ବଇଛି, ଆଉ ମୁଣ୍ଡ ହଲେଇ ଦେଲେ ଆମେ କଚାଡ଼ି ହେଇକି ପଡ଼ିମୁ ଆଉ।
ଏଥର ହାରାବୁଢ଼ୀ ରାଗତମତମ ହେଇ ଘର ଆଡ଼କୁ ଚାଲିଲା। କଥାଟା ବୁଢ଼ୀକୁ ଭାରି ବାଧିଲା। ଭାବିଲା ଆଉ ସହି ହେବନି, ଆଜିରେ ମୋ କୁକୁଡ଼ାକୁ ଧରି ଏ ଗାଁରୁ ଚାଲିଯିବି। ଏ ଗାଁ ଲୋକେ ମଲେ କେତେ ନା ଗଲେ କେତେ। ବୁଢ଼ୀ ଘରେ ପହଞ୍ଚି ସତକୁ ସତ ପେଡ଼ି ପେଟରା ବାନ୍ଧି କୁକୁଡ଼ାକୁ ଧରି ଗାଁ ଛାଡ଼ି ଚାଲିଲା। ଏମିତି ଚାଲି ଚାଲି ଯାଉ ଯାଉ ଅନେକ ବାଟ ଚାଲି ଆସିଲାଣି। ବାଟରେ ଦେଖିଲା ଗୋଟିଏ ଝଙ୍କାଳିଆ ବରଗଛ। ଗଛ ପାଖରେ ଗୋଟିଏ ସୁନ୍ଦର ପୋଖରୀ, ଆଉ ପୋଖରୀ କୂଳରେ ବିଭିନ୍ନ ପରିବା ଚାଷ। ଠିକ୍ ସେଇ ପରିବା ବିଲରେ ଥାଏ ଗୋଟିଏ ଛୋଟିଆ ଚାଳିଆ।
ବିଲରେ ଚାଳିଆଟେ ଦେଖି ବୁଢ଼ୀ ବୁଝିଗଲା ଯେ ଏ ଚାଳିଆ ପରିବା ଜଗିବା ପାଇଁ ତିଆରି ହେଇଛି। ତେଣୁ ସେ ସେଇଠି ରାତିଟେ ରହିବା ପାଇଁ ମନସ୍ଥ କଲା। ସେତେବେଳକୁ ଛାଇ ଲେଉଟି ଗଲାଣି। ଘରୁ ଯାହା ଗଣ୍ଡେ ଖାଇ ଆସିଥିଲା ସେସବୁ ଝଡ଼ିଗଲାଣି। ବୁଢ଼ୀ ସେଇଠି କୁକୁଡ଼ାକୁ ଛାଡ଼ିଦେଇ ସାଙ୍ଗରେ ଆଣିଥିବା ଖାଇବା ବାହାର କରି ଖାଇ ବସିଲା। ଖାଇସାରି ଟିକିଏ ବସିଛି କି ନାହିଁ, ଥକାରେ ବୁଢ଼ୀକୁ ଭାରି ନିଦ ଲାଗିଲା। ସେ ସେହି ଚାଳିଆ ଭିତରକୁ ଯାଇ ସେଇଠି ଶୋଇପଡ଼ିଲା। ଠିକ୍ ସେଇ ସମୟରେ ଗୋଟେ ଶିଆଳ ସେଇ ବାଟ ଦେଇ ଯାଉଥିଲା। ଏ ନିଛାଟିଆ ବିଲରେ ଗୋଟେ ଛନଛନିଆ ଘରୋଇ କୁକୁଡ଼ାକୁ ଦେଖି ତା ପାଟିରୁ ଲାଳ ବୋହିଲା। ସତରେ ଯେମିତି ଦୁର୍ଭିକ୍ଷ ପଡ଼ିଥିବା ଗାଁରେ ମାଉଁସ ଭୋଜି। ବିଲେଇ କପାଳକୁ ଶିକା ଛିଡ଼ିଲା ପରି ଶିଆଳର ସେଦିନ ପୁଷୁମାସ। ସେ ଛପି ଛପି ଯାଇ କୁକୁଡ଼ାକୁ ମାଡ଼ି ବସିଲା ଆଉ ତାକୁ ନେଇ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭାନ ହେଇଗଲା। ହେଲେ ବୁଢ଼ୀ ନିଘୋଡ଼ ନିଦରେ ଶୋଇଥାଏ। ସେଦିନ ରାତି ଯାଇ ପରଦିନ ଭୋର ବୁଢ଼ୀର ନିଦ ଭାଙ୍ଗିଲା। ବୁଢ଼ୀ ଦେଖିଲା ତା କୁକୁଡ଼ା ନାହିଁ। କୁଡ଼ିଆ ପାଖରେ ତା କୁକୁଡ଼ାର ପର ଓ ରକ୍ତ ଦେଖି ବୁଝିଲା ଯେ ତାକୁ କେହି ମାରି ଖାଇଦେଇଛି। ସେ ଭାରି ମନ ଦୁଃଖ କଲା। କୁକୁଡ଼ା ମରିବାର ଦୁଃଖଠୁ ବଳି ଯେ ଆଜି ସୂରୁଜ କେମିତି ଉଇଁବ ସେ ପାଇଁ ସେ ଆହୁରି ବ୍ୟସ୍ତ ହୋଇପଡ଼ିଲା। ହେଲେ କେଇଟା ମୁହୂର୍ତ୍ତରେ ତା ବର୍ଷ ବର୍ଷର ବଦ୍ଧମୂଳ ଭ୍ରାନ୍ତ ଧାରଣା ଭାଙ୍ଗି ଚୁରମାର ହେଇଗଲା। ସିନ୍ଦୁରା ଫାଟିଲା। ଦେଖୁ ଦେଖୁ ପୂର୍ବ ଆକାଶରୁ ଲାଲ ଟହଟହ ସୂରୁଜ ଉଇଁଲା। ବୁଢ଼ୀର ଦୀର୍ଘଦିନର ଅହଙ୍କାର କ୍ଷଣିକରେ ତୁଟିଗଲା। ସେଇଠୁ ସେ ତା ନିଜ ଗାଁକୁ ପୁଣି ଫେରିଗଲା। ଆଉ ସେଠି ଯାଇ ଦେଖେ ତ ସବୁଦିନ ପରି ସେଦିନ ବି ସୂରୁଜ ଉଇଁଥିଲା। ହାରାବୁଢ଼ୀ ସେବେଠୁ ବୁଝିଲା ଯେ କୁକୁଡ଼ା ଡାକରେ ସୂରୁଜ ଆସେ ନାହିଁ, ବରଂ ସୂରୁଜ ଆସିବା ସମୟ ହେଲେ କୁକୁଡ଼ା ଡାକ ଦିଏ। ବୁଝିଲ ତ?
ହଁ ଜେଜେ।
କ'ଣ ବୁଝିଲ? ଯେ ଆମେ ମଣିଷ ନିଜ ତୁଚ୍ଛା ଅହଙ୍କାରକୁ ନେଇ ବଡ଼ିମା ଦେଖାଉ ସିନା, କିନ୍ତୁ ଏ ସଂସାର କାହା ପାଇଁ ଚାଲେ ନାହିଁ କି କାହା ପାଇଁ ରୁକିଯାଏ ନାହିଁ।